ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ଜଣେ ରାସନ କାର୍ଡ ଧାରକ, ତେବେ ଆପଣମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ତେବେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ରାସନ କାର୍ଡରେ ଆପଣଙ୍କୁ 40ରୁ ଅଧିକ ପ୍ରକାରର ସାମଗ୍ରୀ ଉପଲବ୍ଧ ହେବ। ଏହାର ତାଲିକା ମଧ୍ୟ ସରକାର ପ୍ରକାଶ କରିଛନ୍ତି। ସମସ୍ତ ସାମଗ୍ରୀ ଉପଲବ୍ଧ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟ ବିଭାଗ ଦ୍ୱାରା ସମସ୍ତଙ୍କୁ 45 ପ୍ରକାରର ସାମଗ୍ରୀ ଉପଲବ୍ଧ ହେବ, ଯାହା କମ୍ ଦାମରେ ରାସନ କାର୍ଡଧାରୀଙ୍କ ପାଇଁ ଉପଲବ୍ଧ ହେବ। କୋଟି କୋଟି ଲୋକଙ୍କର ରାସନ କାର୍ଡ ଅଛି। ସେମାନଙ୍କ ମଧ୍ୟରୁ କେତେକଙ୍କୁ ବହୁତ କମ୍ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଆପଣଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଛି। ଏହି 5 କେଜି ଚାଉଳ ସହିତ ଆଉ କିଛି ଆଇଟମ୍ ରାସନ କାର୍ଡରେ ଉପଲବ୍ଧ ହେବାକୁ ଯାଉଛି, ଯାହାର ମୂଲ୍ୟ ବହୁତ କମ୍ ରହିଛି। 45ରୁ ଅଧିକ ପ୍ରକାରର ସାମଗ୍ରୀ ଏହି ତାଲିକା ପ୍ରକାଶ ପାଇଛି। ସାଧାରଣ ବଜାର ତୁଳନାରେ ବହୁତ କମ୍ ମୂଲ୍ୟରେ ରାସନ କାର୍ଡ ଦୋକାନରେ ଏହିସବୁ ଉପଲବ୍ଧ ହେବ। ଏଥିପାଇଁ ବିଭାଗ ପକ୍ଷରୁ ଏକ ନୂତନ ତାଲିକା ଜାରି କରାଯାଇଛି। ବର୍ତ୍ତମାନ ରାସନ ଦୋକାନରେ ଆପଣମାନଙ୍କୁ ସଠିକ୍ ହାରରେ ଉପଲବ୍ଧ ହେବ, ଯେଉଁଥିରେ ଚା packet, bathroom cleaner, shaving cream, କ୍ଷୀର, କ୍ଷୀର ପ୍ୟାକେଟ୍, ଶିଶୁ ଯତ୍ନ ଉତ୍ପାଦ, ସାବୁନ, ଡାଇପର, ମାସାଜ ତେଲ, ସାନିଟାଇଜର, ନାପକିନ୍, ଶରୀର ଲୋସନ, ଟର୍ଚ୍ଚ, ବୈଦ୍ୟୁତିକ ସାମଗ୍ରୀ, ୱାଲ୍ ୱାଚ୍, ମ୍ୟାଚ୍ ବକ୍ସ, ଜୋତା, ଲାଇଲନ୍, ପ୍ଲାଷ୍ଟିକ ଦଉଡ଼ି, ପାଇପ୍ ଇତ୍ୟାଦି ଯୋଗାଇ ଦିଆଯିବ। ମିନେରାଲ ୱାଟର ଏବଂ ୱାଶ୍ ପ୍ଲାଷ୍ଟିକ, ସାମ୍ପୁ, ସାବୁନ, ଟୁଥପେଷ୍ଟ, ଲୁଣ, ବିସ୍କୁଟ, ରୁଟି, ମସଲା, ମିଠା, ପ୍ୟାକ୍ ହୋଇଥିବା ପାଉଡର କ୍ଷୀର, ଶିଶୁ ପୋଷାକ, ପ୍ରଶାସନିକ ସାମଗ୍ରୀ, ରାଜମା, କ୍ରିମ୍, ସୋୟାବିନ୍, କ୍ଷୀର, ଚାପତ୍ର, ଦର୍ପଣ, କମ୍ବିଂ ତାଲା, ଛତା, କାନ୍ଥ ହ୍ୟାଙ୍ଗର, ରେନିକୋଟ୍, ୱାସିଂ ମେସିନ୍, ଟୁଥବ୍ରଶ, ଧୂପକାଠି, 5 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର, ମଶାଜାଲ ଇତ୍ୟାଦି ଯୋଗାଇ ଦିଆଯିବ। ଏହି ରାସନ କାର୍ଡଧାରୀମାନଙ୍କୁ ବଜାର ଅପେକ୍ଷା ବହୁତ କମ୍ ମୂଲ୍ୟରେ ରାସନ ଦୋକାନରୁ ଏହିସବୁ ଜିନିଷ କ୍ରୟ କରିବାକୁ ସକ୍ଷମ ହେବେ। ତେବେ ରାଜ୍ୟ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଏହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯଦି ଆପଣମାନେ ରାସନ କାର୍ଡରେ କେୱାଇସି କରିଥିବେ, ତେବେ ଆପଣମାନେ ଏହି ଯୋଜନାର ଲାଭ ନିଶ୍ଚିନ୍ତ ଉଠାଇ ପାରିବେ। ତେଣୁ ଇ କେୱାଇସି ନ କଲେ ଆପଣଙ୍କୁ ମିଳିବନି ଏସବୁ ସାମଗ୍ରୀ। ତେଣୁ ଯୁଦ୍ଧକାଳୀନ ଭିତରେ ଚାଲିଛି ଇ କେୱାଇସି କାର୍ଯ୍ୟ। ଏବେ ଲକ୍ଷ ଲକ୍ଷ ଲୋକ କରିନାହାନ୍ତି ଇ କେୱାଇସି। 85% ଅର୍ଥାତ୍ 2 କୋଟି 46 ଲକ୍ଷରୁ ଅଧିକ ଲୋକଙ୍କ ଇ କେୱାଇସି ସରିଥିବା ବେଳେ ଆହୁରି 50 ଲକ୍ଷରୁ ଅଧିକ ଲୋକ ବାକି ରହିଛନ୍ତି। ତେବେ ଜାନୁଆରୀ 31 ଭିତରେ ଇ କେୱାଇସି କାର୍ଯ୍ୟକ୍ରମ ସରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କିନ୍ତୁ କମ୍ ଲୋକ ଇ କେୱାଇସି କରିଥିବାରୁ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଏହି ଇ କେୱାଇସି ପ୍ରକ୍ରିୟା ସରିବା ପରେ ଅପେକ୍ଷାରେ ଥିବା 10 ଲକ୍ଷ ଆବେଦନକାରୀଙ୍କୁ ନୂଆ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ କରିବେ ସରକାର। ଆପଣମାନେ ରାସନ କାର୍ଡରେ କେୱାଇସି କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନେବେ।